ଆଇନା ଦ ମିରରର ଫାଷ୍ଟ ନ୍ୟୁଜ୍ରେ ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲାରେ କଣ କଣ ରହିଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୁଧବାର ହୋଟେଲ ମହାରାଜାଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଅଖିଳ ଭାରତ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶାରେ ସଂଗଠନ ସୃଜନ ଅଭିଯାନର ଶୁଭାରମ୍ଭ ହୋଇଛି, ଯାହା ସେପ୍ଟେମ୍ବର 1ରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବରଗଡ଼ ଜିଲ୍ଲାରେ ମଧ୍ୟ ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ ଏହା ସହାୟକ ହେବ ବୋଲି ଏଆଇସିସି ପର୍ଯ୍ୟବେକ୍ଷକ ଶ୍ରୀମତୀ ଶୋଭାତାଇ ବଚ୍ଚପ ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଆୟୋଜିତ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଯୋଗଦାନ କରି ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ ଜିଲ୍ଲା କଂଗ୍ରେସ ସଭାପତି ହରଦୀପ ସିଂଙ୍କ ସହ କଂଗ୍ରେସ ନେତା ନିପନ ଦାସ ଓ ଅନ୍ୟ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। ବରଗଡ଼ ଜିଲ୍ଲାରୁ ବଙ୍ଗଳାଦେଶୀ ଓ ରୋହିଙ୍ଗ୍ୟାମାନଙ୍କୁ ବାହାର କରାଯିବା ଦାବିରେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବି କରିଛି ବରଗଡ଼ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ଓ ଜୟ ବିଶ୍ୱକର୍ମା ଗୃହ ନିର୍ମାଣ ଶ୍ରମିକ ସଂଘ। ବଙ୍ଗଳାଦେଶୀ ଓ ରୋହିଙ୍ଗ୍ୟାମାନଙ୍କ ଦ୍ୱାରା ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ପୂର୍ବରୁ ମଧ୍ୟ ପ୍ରଶାସନକୁ ବିଭିନ୍ନ ସଂଗଠନ ଦାବି କରିଥିଲେ। ତେବେ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗକୁ ବ୍ୟାପକ ଆନ୍ଦୋଳନ ସହ ବରଗଡ଼ ବନ୍ଦ ଡାକରା ଦିଆଯିବ ବୋଲି ପ୍ରଶାସନକୁ ଚେତାବନୀ ଦିଆଯାଇଥିଲା। ପଞ୍ଜୀକରଣ ପ୍ରକ୍ରିୟାରୁ ବାଦ୍ ପଡ଼ିଲେ ବରଗଡ଼ ଜିଲ୍ଲାର ପ୍ରାୟ 5000 ଚାଷୀ। ତେବେ ପଞ୍ଜୀକରଣ ତାରିଖ ବୃଦ୍ଧି କରିବା ପାଇଁ ସଂଯୁକ୍ତ କୃଷକ ସଂଗଠନ ପକ୍ଷରୁ ଜିଲ୍ଲା ଯୋଗାଣ ଅଧିକାରୀଙ୍କଠାରେ ବୁଧବାର ଦାବି କରାଯାଇଥିଲା। ବରଗଡ଼ ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ସଂଯୁକ୍ତ କୃଷକ ସଂଗଠନର ଅନେକ ଚାଷୀ। ଭୁବନେଶ୍ୱରରେ ଚାଷୀମାନେ ଉପମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପଞ୍ଜୀକରଣ ତାରିଖ ବୃଦ୍ଧି କରାଯିବ ବୋଲି ଜଣାଇଛନ୍ତି। କିନ୍ତୁ ବରଗଡ଼ ଜିଲ୍ଲାକୁ ନୋଟିସ୍ ଆସିନଥିବା ନେଇ ଯୋଗାଣ ଅଧିକାରୀ ଜଣାଇଥିଲେ। ତେବେ ପଞ୍ଜୀକରଣ ତାରିଖ ବୃଦ୍ଧି ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଥିଲେ ଚାଷୀ।
ସୁରେଶ ନିକାଣ୍ଟି, ଚାଷୀ, ବରଗଡ଼। ଦେଖୁନ୍, ଚଳିତ ଖରିଫ ଋତୁ ଲାଗି ଯେନ୍ ପଞ୍ଜୀକରଣ ବ୍ୟବସ୍ଥା ଯେନ୍ ସରକାର କରିଥିଲେ, ବହୁତ ଆଇନ କାନୁନ ବନେଇଥିଲେ, ଯେନ୍ଟାକି ଲିଗାଲ ବଂଶାବଳୀ ଇ ସିଷ୍ଟମ୍ ମାନେ ଯେନ୍ କରିଥିଲେ, ଚାଷୀମାନେ ବହୁତ ହଇରାଣ ହେଇଥିଲେ। ବହୁତ ଆନ୍ଦୋଳନ କଲା ପରେ ତାର ସରକାର ତାଙ୍କ ନିଷ୍ପତ୍ତି ବଦଲେଇ କରି ସେଲ୍ଫ ଡିକ୍ଲାରେସନରେ ଆମର ରେଜିଷ୍ଟ୍ରେସନ୍ କରବାର୍ ଲାଗି ଗୋଟେ ଚିଠିଟେ କରିଥିଲେ। ତାର୍ ପରେ ବହୁତ କମ୍ ସମୟ ଥିଲା, ଯେନ୍ଟାକି ମାତ୍ର 7 ଦିନ ସମୟ ଥିଲା। ସେ 7 ଦିନ ସମୟ ଭିତରେ ବହୁତଟେ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଗଲେ। ସରକାରୀ ତାଙ୍କର ହିସାବେ ବରଗଡ଼ ଜିଲ୍ଲାରେ 5000 ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଛନ୍। ତାର ବାହାରେ ବି ଆମେ ଯାହା ଅନୁମାନ କରୁଛୁଁ, 10,000ରୁ ଅଧିକ ଚାଷୀ ହେବେ ବରଗଡ଼ ଜିଲ୍ଲାରେ ଧାନ କାର୍ଡ଼ର ପଞ୍ଜୀକରଣରୁ ବଞ୍ଚିତ ହେଇଛନ୍। ଆମେ ଇଥିର୍ଲାଗି ଆମେ ବହୁତ ଜିଲ୍ଲା ଆମର ଯୋଗାଣ ମନ୍ତ୍ରୀଙ୍କୁ, ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଦାବିପତ୍ର ଦେଇ ସାରିଛୁ। ଆମେ ତାର ଚାଷୀମାନେ ଯେନ୍ ବାଦ ପଡ଼ି ତାଙ୍କରଟା ଫେର୍ ଡେଟ୍ ଏକ୍ସଟେଣ୍ଡ କରି କରି ତାର ରେଜିଷ୍ଟ୍ରେସନ୍ କରବାର୍ ଲାଗି, କିନ୍ତୁ କେହି କାହାର କଥା ଶୁଣବାର୍ ବି ନାଇଁ। ଆଜି ଯେତେବେଲେ ଆମେ ପଚରାଲୁ, କେ ବି ସିଂ ଅଧ୍ୟକ୍ଷତାରେ ଗୋଟେ ମିଟିଂଟେ ବସିଥିଲା ଭୁବନେଶ୍ୱରରେ, ସେମାନେ ନିଷ୍ପତ୍ତି ନେଇଛନ୍, ପଞ୍ଜୀକରଣ ହେବା ବୋଲିକି କହୁଛନ୍, କିନ୍ତୁ ଚିଠି ଆକାରରେ ବରଗଡ଼ ଜିଲ୍ଲା କିଛି ସୂଚନା ନାଇଁ ମିଲି। ଇଥିର୍ଲାଗି ବୋଲିକିରି ଆମେ ଚାଷୀମାନଙ୍କ ରେଜିଷ୍ଟ୍ରେସନ୍ ହେବା କି ନାଇଁ ସନ୍ଦେହ ଲାଗୁଛେ। ଯଦି କିଛି ପଞ୍ଜୀକରଣ ନାଇଁ ହେଇକି ଯଦି ନାଇଁ ହେଲା ଆଜି ସନ୍ଧ୍ୟା ତ ଆସନ୍ତାକାଲି ଆନ୍ଦୋଳନ କରବାର୍ ଲାଗି ବାଧ୍ୟ ହେମୁ। ଏଇଟା ସଂଯୁକ୍ତ କୃଷକ ସଂଗଠନ ଆଡ଼କୁ ନିଷ୍ପତ୍ତି ନିଆଯାଇଛି।
ଚକରକେନ୍ ଡିଗ୍ରୀ କଲେଜରେ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଚକରକେନ୍ଦ୍ର ସନ୍ଥକବି ଭୀମଭୋଇ ମହିମା +3 ମହାବିଦ୍ୟାଳୟର ସଭାଗୃହରେ ଅଧ୍ୟକ୍ଷ କାର୍ତ୍ତିକେୟ ସାଥୁଆଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ଆଇନ ସେବା ପ୍ରାଧିକରଣର ସମ୍ପାଦକ ଶ୍ରୀ ବିଭୂତି ଭୂଷଣ ନାୟକ ମୁଖ୍ୟ ଅତିଥି, ଜିଲ୍ଲା ଆଇନ ସେବା ପ୍ରାଧିକରଣର ମୁଖ୍ୟ ସମାଧାନ ଅଧିକାରୀ ଶ୍ରୀ ମୁନ୍ସି ସାହୁ, ପ୍ୟାନେଲ ଆଇନଜୀବୀ, ମହାବିଦ୍ୟାଳୟର ଆଇନ ପରାମର୍ଶଦାତା ତଥା ଓଡ଼ିଶା ଅଭିଭାବକ ମହାସଂଘ ବରଗଡ଼ ଜିଲ୍ଲାର ସଭାପତି ବିମଳ କୁମାର ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ଯୌନ ଉତ୍ପୀଡ଼ନରୁ ନାବାଳକଙ୍କୁ ସୁରକ୍ଷା ତଥା ପୀଡ଼ିତଙ୍କୁ ଆଇନ ସହାୟତା ଓ କ୍ଷତିପୂରଣ ଉପରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜବରଦଖଲ ଉଚ୍ଛେଦ ଦାବିରେ ରାସ୍ତାକୁ ଓହ୍ଲାଇଲେ ବରଗଡ଼ କଲେଜ ରୋଡ ୱାର୍ଡ ନମ୍ବର 3ର ବାସିନ୍ଦା। ବରଗଡ଼ କଲେଜ ରୋଡରୁ ଏସ୍ପି ଅଫିସ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯିବା ଦାବିରେ ବୁଧବାର କଲେଜ ରୋଡ ପଡ଼ାବାସୀ ରାସ୍ତାରୋକ ଆନ୍ଦୋଳନକୁ ଓହ୍ଲାଇଥିଲେ। କଲେଜ ରୋଡରେ ବେଆଇନ ପାର୍କିଂ ଏବଂ ରାସ୍ତାରେ ଜବରଦଖଲ ଯୋଗୁଁ ପଡ଼ାବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି ପଡ଼ାବାସୀ ରାସ୍ତାକୁ ଓହ୍ଲାଇଥିଲେ। ବରଗଡ଼ର ବିଭିନ୍ନ ସ୍ଥାନରେ ଜବରଦଖଲ ଉଚ୍ଛେଦ କରାଯାଉଥିବା ବେଳେ କଲେଜ ରୋଡ ରାସ୍ତାରେ ଥିବା ଜବରଦଖଲଗୁଡ଼ିକୁ ମଧ୍ୟ ହଟାଯାଉ ବୋଲି ଦାବି କରାଯାଇଥିଲା।
ମୋର୍ ନାଁ ଗଙ୍ଗାସାଗର ପତି, ମୁଇଁ ୱାର୍ଡ଼ ନମ୍ବର 3 ଏ କଲେଜ ରୋଡ଼ ବାସିନ୍ଦା ଅଟେ। ଆମର ଉଦ୍ଦେଶ୍ୟ ଆଜି ଯେନ୍ ରାସ୍ତାରୋକ କରିଛୁଁ ଆଉ ସଂଗଠିତ ହେଇଛୁଁ, ଏଟାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମ ରାସ୍ତାର ପ୍ରଶସ୍ତିକରଣ ହଉ। 1960 ମସିହାରେ ଯେତେବେଳେ ପଞ୍ଚାୟତ କଲେଜ ଗଠନ ହେଲା, ସେତେବେଳେ ଏଇଟା ପଞ୍ଚାୟତ କଲେଜ ରୋଡ଼ ବୋଲିକରି ଡିକ୍ଲେୟାର ହେଇଥିଲା। ସେତେବେଳକେ ହେନ୍ତି ବିଶେଷ ଜନସଂଖ୍ୟା ନାଇଁ ଥାଇ, ଯେନ୍ଥିର୍ଲାଗି ରାସ୍ତାଟା ବହୁତ ୱାଇଡ଼ ଥିଲା। ଦିନୁ ଦିନକେ ଏଇ ରାସ୍ତା କନେକ୍ଟିଭିଟି ହେଲା ଅନ୍ୟ ଜିଲ୍ଲାମାନଙ୍କୁ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଆଡ଼ୁ ରାସ୍ତା ମାନେ ହେଲା ଭେଡ଼େନ ହେଇକରି, ବିନକା ହେଇକରି। ତ ଦିନୁ ଦିନକେ ଏଇ ରାସ୍ତା ଦିନୁ ଦିନକେ ବଢ଼ତେଲ ଗଲାନ। ଆର୍ ଗୋଟେ ବେଶୀ ବଡ଼ ପ୍ରୋବ୍ଲେମ୍ ଏଇ ରାସ୍ତାରେ ହେଲା, ସଚେତନ ନାଗରିକମାନେ ଜାଣବାର କଥା ଯେ ନିଜର କେନ୍ସି ପାର୍କିଂ ନାଇଁ ଥାଇକରି ଗାଡ଼ି ମାନେ ରାସ୍ତା ଉପରେ ରଖି ଦଉଛନ୍, ଯେନ୍ଥିର୍ଲାଗି କି ପ୍ରୋବ୍ଲେମ୍ ସ୍କୁଲ ବସ୍ ମାନେ ଆସୁଛେ, ବାରମ୍ବାର ହଇରାଣ ହଉଛନ୍ ଛୁଆମାନେ, ବହୁତ ଡେରି ତକ୍ ସେମାନଙ୍କର ଘରମାନଙ୍କୁ ପହଞ୍ଚୁଛନ୍। ତୃତୀୟ କଥା, ମ୍ୟୁନିସିପାଲିଟିର ବିଲକୁଲ ଅବହେଳା। ଏନ୍ତା କେନ୍ସି ଡମ୍ପିଂ ୟାର୍ଡ଼ ନାଇଁ ନ ଯାହାର ଗଳି ସାମ୍ନାରେ ମଇଳା ନାଇଁ ପଡ଼ବାର୍। ସବୁ ଗଲିରେ ମଇଳା ପଡ଼ୁଛେ, କେଭେ ଉଠାବାର୍ ନାଇଁ। ଯେନ୍ ପାରିଲେ ଯିଏ ଚାଲେ ମଇଳା ପକେଇ ଦଉଛନ୍, ଆଉ ସେଥିର୍ଲାଗି ଗୋଟେ ବଡ଼ ପ୍ରୋବ୍ଲେମ୍ ହଉଛେ। ଚତୁର୍ଥ ଜିନିଷ ହଉଛେ, ଇନୁ ବିଦ୍ୟୁତ ବିଭାଗର ଆଉ ଗୋଟେ ବଡ଼ ଅବହେଳା। ଟ୍ରାନ୍ସଫର୍ମର ଗୋଟେ ମୁକୁଳା ହେଇକରି ପଡ଼ିଛେ, କାଲି ଗୋଟେ ଛୁଆଟେ ମରିଯାଇଥିଲା ସେଥିରେ। ଇ ସବୁଥିର ବାବଦକେ ନେଇକରି ଆମେ ପ୍ରଶାସନକେ ଅବଗତ କରାବା ଲାଗି ଚାହୁଁଛୁ ଯେ ଏନ୍ତା ପ୍ରକାର ଅସୁବିଧା ଇ ପଡ଼ାରେ ଆମେ ଭୋଗ କରୁଛୁଁ। ଆର୍ ଇ କ୍ରମରେ ଯେନ୍ ଆଜି ରାସ୍ତା ମାନେ ପ୍ରଶସ୍ତିକରଣ ବରଗଡ଼ରେ ହେଉଛି, ଆମେ ବି ଚାହୁଁଛୁ ଯେ ଆମେ ସ୍ୱତଃପ୍ରବୃତ୍ତ ଭାବେ ଇ ପଡ଼ାର ଯେନ୍ମାନେ ରାସ୍ତା ଅବରୋଧ କରିଛନ୍ କିମ୍ବା ରାସ୍ତାକେ କିଛି ଏନକ୍ଲୋଜମେଣ୍ଟ କରିଛନ୍, ସେମାନେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ଭାବେ ରାସ୍ତାର ସାଇଡ଼୍ ହେଇଯିବେ ଆଉ ନିଜେ ନିଜେ ମାନେ ପ୍ରଶସ୍ତିକରଣ ଲାଗି ସରକାର କି ଆମମାନଙ୍କର ସମର୍ଥନ ରହିବା।
ଜୁଲିନାପତି, ମୁଇଁ ୱାର୍ଡ଼ ନମ୍ବର 3ର ବାସିନ୍ଦା। ରାସ୍ତା ତ ଅନେକ ଅସୁବିଧାର କାରଣ ଅଛି ଆଜ୍ଞା, ଗୋଟେ ତ କହି ନାଇଁ ପାରେ। ପ୍ରଥମରେ ତାହେଲେ ରାସ୍ତା ବହୁତ ସଂକୀର୍ଣ୍ଣ ହେଇ ଯାଉଛେ। ଆଉ ଇ ରାସ୍ତାରେ ମେନ୍ ସେଣ୍ଟର ପଞ୍ଚାୟତ କଲେଜ ଅଛେ, ଆମେ ଯେନ୍ଟା ଜାଣୁଛୁ ସରକାରୀ କଲେଜ ଭାବରେ ବିଖ୍ୟାତ ଏ। ଆଉ ରାସ୍ତା ସାରା କୋଚିଂ ସେଣ୍ଟର ଅଛି। ଛୋଟ ଛୋଟ ଛୁଆମାନେ ସ୍କୁଲ କଲେଜରୁ ଫେରିକିରି ପଢ଼ିକିରି ଗଲାବେଳେ ନୀତିଦିନିଆ ଜୀବନରେ ସେମାନଙ୍କର ଅନେକ ଅସୁବିଧା ହେଉଛି। ଆଉ ରାସ୍ତାରେ ସେମାନେ ସାଇକେଲ ଆଉ ବାଇକ୍ ସବୁ ସ୍କୁଟି ରଖିଦେବା ଲାଗି ରାସ୍ତାରେ ଆକ୍ସିଡେଣ୍ଟ ହେଉଛି, ଯେନ୍ଥିଲାଗି ଆମେ ସମସ୍ତେ ହଇରାଣରେ ପଡ଼ୁଛୁ। ଆମେ ନିଜେ ବି ଯାଇ ଆସି ନାଇଁ ପାରବାର୍। ସେଥିଲାଗି ଆମେ ତାର ସମାଧାନ ଲାଗି ପ୍ରଶାସନକେ ଜଣାଉଛୁ ଆମେ।
24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବିଦ୍ୟୁତ୍ କାଟ ହେବାରୁ ପ୍ରଧାନଟିକରା ଗ୍ରାମବାସୀ କଲେ ରାସ୍ତାରୋକ ଆନ୍ଦୋଳନ। ବରଗଡ଼ ଭଟଲି ରାସ୍ତା ବରଡୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପ୍ରଧାନଟିକିରା ଅଞ୍ଚଳରେ ଗତକାଲିଠାରୁ ବିଦ୍ୟୁତ୍ ସେବା ଠପ୍ ହୋଇ ରହିଥିଲା। ସ୍ଥାନୀୟ ଲୋକେ ବାରମ୍ବାର ଟାଟା ପାୱାର ଅଧିକାରୀଙ୍କୁ ଅଭିଯୋଗ କଲେ ସୁଦ୍ଧା ସେମାନେ କର୍ଣ୍ଣପାତ କରୁନଥିଲେ। ଏମିତିକି ଫୋନ୍ ବନ୍ଦ କରିଦେଉଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। 2 ଦିନ ଧରି ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବା ପ୍ରଧାନଟିକିରା ଅଞ୍ଚଳରେ ଲୋକେ ପିଇବା ପାଣି ଟିକେ ମଧ୍ୟ ପାଇପାରିନଥିଲେ। ଶେଷରେ ବୁଧବାର ଅପରାହ୍ନ 5 ଘଣ୍ଟା ସମୟରେ ଲୋକେ ବରଗଡ଼ ଭଟଲି ରାସ୍ତା ଅବରୋଧ କରି ଆନ୍ଦୋଳନ କରିଥିଲେ। ଦୀର୍ଘ 2 ଘଣ୍ଟା ଧରି ରାସ୍ତାରେ ଯିବା ଆସିବା ଠପ୍ ହେବା ପରେ ଟାଟା ପାୱାରର କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ଓ ସଙ୍ଗେ ସଙ୍ଗେ ଏକ 200 କେଭି କ୍ଷମତା ସମ୍ପନ୍ନ ନୂତନ ଟ୍ରାନ୍ସଫର୍ମର ଯୋଗାଇ ଦେବାର ବ୍ୟବସ୍ଥା କରିବା ପରେ ଲୋକେ ରାସ୍ତାରୋକରୁ ଓହରିଥିଲେ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଦ୍ୱାରା ଅନୁମୋଦିତ 3 କୋଟି ଟଙ୍କା ଅନୁଦାନରେ ବରଗଡ଼ ଅନ୍ତର୍ଗତ ପ୍ରଧାନପାଲିରୁ ଜମୁଡ୍ଡା ପର୍ଯ୍ୟନ୍ତ ରାସ୍ତା ଉନ୍ନତୀକରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ବୁଧବାର ବରଗଡ଼ ବିଧାୟକ ଶ୍ରୀ ଅଶ୍ୱିନୀ ଷଡ଼ଙ୍ଗୀ ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ଏହି ଅବସରରେ ଗ୍ରାମର ବହୁ ଜନସାଧାରଣ ଉପସ୍ଥିତ ରହି ବିଧାୟକଙ୍କ ସହ ଆଲୋଚନା କରିଥିଲେ ଏବଂ ଏହି ରାସ୍ତା ଦ୍ୱାରା ଗ୍ରାମବାସୀ ବହୁ ଉପକୃତ ହୋଇପାରିବେ ବୋଲି ବିଧାୟକଙ୍କୁ ଗ୍ରାମବାସୀ ଧନ୍ୟବାଦ ଜଣାଇଥିଲେ।
ଖୁସିର କଥା, ଆଜି ପ୍ରଧାନପାଲି ମାଇନରରୁ ଆରମ୍ଭ ହେଇକିରି ଯେନ୍ଟା କଟାପାଲି ରୋଡ଼, କଟାପାଲି ଆଉ ବରଗଡ଼ର କେନାଲରୁ ବାହାରିଛେ, ପ୍ରାୟ 4.5 କିଲୋମିଟର ରାସ୍ତାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଲଗଭଗ 6 କୋଟି ଟଙ୍କାରେ ଦୁଇଟା ଫେଜ୍ରେ 4.5 କିଲୋମିଟର ରାସ୍ତା ହେବା, ଯେନ୍ଟାକି ଲଗଭଗ 15 ଫୁଟର ଚଉଡ଼ା ଏବଂ 5 ଫୁଟ, ଏନ୍ତାକିରି 17.5, 18 ଫୁଟର ଚଉଡ଼ାର ରାସ୍ତା ହେବା, ଯେନ୍ଟାକି ଇ ଅଞ୍ଚଳ ଲାଗି ଗୋଟେ ବଡ଼ କନେକ୍ଟିଭିଟି ହେବା। ଆଉ ଇ ଅଞ୍ଚଳରୁ ବରଗାଁ, କଟାପାଲି ଇ ଅଞ୍ଚଳରୁ ଯେନ୍ମାନେ ଆସୁଛନ୍ ଆଉ ଡାଇରେକ୍ଟ ଯେନ୍ମାନେ ସମ୍ବଲପୁର ଯିବାର ଅଛେ କିମ୍ବା ଆପଣଙ୍କର ଚାଷୀମାନଙ୍କୁ ପାଞ୍ଚଛତର ଯିବାର ଅଛେ କି ଆଉ ବରହାଗୁଡ଼ା ଅଛେ, ସେ ଅଞ୍ଚଳକେ ଯିବାର ଅଛେ, ଆଉ ସହର ଭିତରକେ ନାଇଁ ଯାଇକିରି ବାହାରୁ ବାହାରୁ ପଲେଇ ପାରବେ। ସେଥିରେ ତାଙ୍କର ସମୟ ବି ବଞ୍ଚବା ଏବଂ ତାଙ୍କର ଡିଜେଲ ପେଟ୍ରୋଲ ଖର୍ଚ୍ଚ ବି ବଞ୍ଚବା। ଏଇଟା ବି ଗୋଟେ ପ୍ରକାରର ଆପଣଙ୍କର ଚାଷୀମାନଙ୍କର ସଞ୍ଚୟ ହେବା, କିଛି ପଇସା ସଞ୍ଚୟ ହେଇପାରବା ଆଉ ଗୋଟେ ବଢ଼ିଆ କନେକ୍ଟିଭିଟି ହେବା। ଆଉ ବହୁତ ବହୁତ ଭଲ ଚିନ୍ତାଧାରାରେ ଏଇଟା ଗୋଟେ ରାସ୍ତା, ଯେନ୍ଟାକି କେହି କେବେ ପଚାରୁ ନଥିଲେ। ସେଥିରେ ଗୋଟେ ପିଚୁ ରାସ୍ତା, କିଛି ଜାଗାରେ କଂକ୍ରିଟ୍ ଏନ୍ତା ହେଇକିରି, ଯେନ୍ ଜାଗାରେ ଷ୍ଟ୍ରକ୍ଚର ଅଛି ଷ୍ଟ୍ରକ୍ଚର ଏନ୍ତା ହେଇକିରି ବଢ଼ିଆ ରାସ୍ତାଟେ ଏଇଟା ହେବା। ପୁରା ଆପଣଙ୍କର ଆରଡ଼ିର ଯେନ୍ତା ବଡ଼ ବଡ଼ ରାସ୍ତା ହେଉଛି, ଆରଡ଼ିରୁ ଆହୁରି ବଢ଼ିଆ ରାସ୍ତା ଏଇଟା ହେବା। ଏଇ ଅଞ୍ଚଳର ଚାଷୀମାନେ ଏଥିରେ ଉପକୃତ ହେଇପାରିବେ।
ବରଗଡ଼ ସହରର ବହୁଚର୍ଚ୍ଚିତ ଲେଙ୍ଗୁମିଶ୍ର ଛକରୁ ଲମ୍ବା ବିଲ୍ଡିଂ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଘଟଣାଟି ହାଇକୋର୍ଟରେ ଥିବାବେଳେ ବୁଧବାର ହାଇକୋର୍ଟ ଜଜ୍ ଜବରଦଖଲକାରୀଙ୍କୁ ଓକିଲଙ୍କୁ କଡ଼ା ସମାଲୋଚନା କରି ଷ୍ଟେ ଅର୍ଡରକୁ ବାତିଲ କରିଦେବାକୁ ତାଗିଦ କରିଥିଲେ। ଜବରଦଖଲକାରୀଙ୍କ ଓକିଲ କୋର୍ଟକୁ ପୁଣି ଆହୁରି ସମୟ ମାଗିବାରୁ ଜଜ୍ ମହାଶୟ ବିଗିଡ଼ି ଯାଇଥିଲେ। ମାତ୍ର 2 ମିନିଟର କେସ୍କୁ ଉଦ୍ଦେଶ୍ୟମୂଳକ ଭାବେ ସମୟ ଗଡ଼ାଯାଉଛି କହି ବିଗିଡ଼ିଥିଲେ ଜଜ୍। ତେବେ ଶେଷରେ ଅକ୍ଟୋବର 14 ତାରିଖରେ ପରବର୍ତ୍ତୀ ଶୁଣାଣି ପାଇଁ ସମୟ ନିର୍ଦ୍ଧାରିତ କରିଥିଲେ ହାଇକୋର୍ଟ ଜଜ୍। ଏସବୁ ଥିଲା ବରଗଡ଼ ଜିଲ୍ଲାରେ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ତୁରନ୍ତ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।